କେତେ ଖୁସି ଆପଣମାନେ! ଡିଜେର ତାଳେ ତାଳେ, ଗୀତର ତାଳେ ତାଳେ ସେମାନେ ହୋଲି ସେଲିବ୍ରେଟ୍ କରି ଲୋକ କରନ୍ତି। କିନ୍ତୁ ଏଠି ଏମାନଙ୍କର ଇଏ ଯେଉଁ ଖୁସି, ଏମାନଙ୍କର ଇଏ ଯେଉଁ ଭାବନା, ଏମାନଙ୍କ ମନରେ ଇଏ ଯେଉଁ ଖୁସି ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ମନରେ ଖୁସି ଭରି ଦେଉଛି, ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି। ଏବଂ ରଙ୍ଗର ପର୍ବ ହୋଲି ପାଇଁ ସାରା ସହର ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ଆମେ ଆପଣଙ୍କୁ ଗୋଟେ ଏମିତି ଚିତ୍ର ଯେଉଁଠି ଦେଖେଇବୁ, ଯାହାକି ଆପଣ ମଧ୍ୟ ଦେଖିଲେ ଖୁସି ହେଇଯିବେ। କାରଣ ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିବାଧିତ ଏବଂ ଶ୍ରୁତିବାଧିତ ବିଦ୍ୟାଳୟ, ଯେଉଁଠି ଯେହେତୁ ଛୁଆମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନେ ଆଜି ବର୍ତ୍ତମାନ ହୋଲି ଖେଳୁଛନ୍ତି ଏବଂ ସ୍ୱତନ୍ତ୍ର ଢଙ୍ଗରେ, ଗୋଟେ ସ୍ୱତନ୍ତ୍ର ଇଏରେ ଆପଣମାନେ ଦେଖିପାରୁଥିବେ, ଯେଉଁଠି ଗୋଟିଏ ସେମାନେ ଯେହେତୁ ଇଏ ଗୋଟିଏ ଭିନ୍ନ ଚିତ୍ର, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି କି ସିଧାସଳଖ ଭାବରେ କି ଯେଉଁଠି ସେମାନେ ଆଜ୍ଞା।
କେତେ ଖୁସି, ହଁ।
କେତେ ଖୁସି ଆପଣମାନେ! ଓକେ, ହଁ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଯେଉଁଠି ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସେମାନଙ୍କ ମନରେ ସେଇ ଯେଉଁ ମାନେ ଆନନ୍ଦ ଉଲ୍ଲାସ, ତ ସେମାନେ ସେଇଟାକୁ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। ହୁଏତ ସେମାନେ ଶୁଣି ନ ଥାଇପାରନ୍ତି। ଆପଣମାନେ ଦେଖିପାରୁଥିବେ, ଅନେକ ଜାଗାରେ ଡିଜେର ତାଳେ ତାଳେ, ଗୀତର ତାଳେ ତାଳେ ସେମାନେ ହୋଲି ସେଲିବ୍ରେଟ୍ କରି ଲୋକ କରନ୍ତି। କିନ୍ତୁ ଏଠି ଏମାନଙ୍କର ଇଏ ଯେଉଁ ଖୁସି, ଏମାନଙ୍କର ଇଏ ଯେଉଁ ଭାବନା, ଏମାନଙ୍କ ମନରେ ଇଏ ଯେଉଁ ଖୁସି ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ମନରେ ଖୁସି ଭରି ଦେଉଛି, ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ସାଧାରଣ ଲୋକମାନେ ଯେଭଳି ଭାବେ ସେଲିବ୍ରେଟ୍ କରନ୍ତି, ଆପଣମାନେ ଦେଖିପାରୁଥିବେ, ସେଲିବ୍ରିଟି ମାନେ ମଧ୍ୟ ସେଲିବ୍ରେଟ୍ କରନ୍ତି ଏବଂ ବିଭିନ୍ନ ଢଙ୍ଗର ଲୋକମାନେ ମଧ୍ୟ ସେଲିବ୍ରେଟ୍ କରନ୍ତି। କିନ୍ତୁ ଏଇ ଯେଉଁ ଭୀମଭୋଇ ଶ୍ରୁତିବାଧିତ ବିଦ୍ୟାଳୟରେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ସେଲିବ୍ରେଟ୍ କରିବା, ନିହାତି ଭାବରେ ସମସ୍ତଙ୍କୁ ମଧ୍ୟ ଗୋଟେ ଖୁସି, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଭରି ଦେଉଛି ଏବଂ ସେମାନେ ମଧ୍ୟ ହୋଲି ଖେଳୁଛନ୍ତି। ଏବଂ ତା ସହିତ ସକାଳୁ ସକାଳୁ ଆଜି ସେଲିବ୍ରେସନ୍ ଏଇ ସ୍କୁଲ ପରିସରରେ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଦେଖିପାରୁଥିବେ କି ଯେଉଁମାନେ ଶୁଣିପାରନ୍ତି, ହୁଏତ ସେମାନେ ଗୀତର ତାଳେ ତାଳେ ନାଚି ପାରୁଥିବେ, କିନ୍ତୁ ଏଇ ଶ୍ରୁତିବାଧିତ ପିଲାମାନେ ସିଧାସଳଖ ଭାବରେ ତାଙ୍କ ନିଜର ଯେଉଁ ତାଳ ରହିଛି, ନିଜର ଯେଉଁ ଅନ୍ଦାଜ ରହିଛି, ସେଇ ଅନ୍ଦାଜରେ ମଧ୍ୟ ସିଧାସଳଖ ଭାବରେ ଆଜି ସେଲିବ୍ରେଟ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆପଣମାନେ ଇଏ ଚିତ୍ର ଦେଖୁଛନ୍ତି, ଇଏ କଥା ଦେଖୁଛନ୍ତି, ନିହାତି ଭାବରେ ଇଏ ଗୋଟେ ଖୁସି ଏବଂ ଆନନ୍ଦର ବିଷୟ ଯେଉଁଠି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଆଜି ସିଧାସଳଖ ଭାବରେ ଇଏ ହୋଲି ବର୍ତ୍ତମାନ ଶ୍ରୁତିବାଧିତ ବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଖୁସି ଏବଂ ଆନନ୍ଦର ସହିତ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ରଙ୍ଗର ପର୍ବ ଏଇ ଯେଉଁ ହୋଲିକୁ ସମସ୍ତେ ଏନ୍ଜୟ କରୁଛନ୍ତି। କ୍ୟାମେରା ସମୟଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।